ବିବାହ କରିବାକୁ ଚାହୁଁନାହାନ୍ତି ଚୀନର ଯୁବକ ଯୁବତୀ। 2024ରେ ବିବାହ ହାର ସବୁଠୁ ତଳକୁ ଖସିଛି। ବିବାହ ପାଇଁ ପ୍ରୋତ୍ସାହିତ କରିବାକୁ ଚୀନ ସରକାର ଅର୍ଥରାଶି ସହାୟତା ଦେଉଥିଲେ ମଧ୍ୟ ବିବାହ ହାର ବର୍ଷକୁ ବର୍ଷ କମିବାରେ ଲାଗିଛି। ଗତବର୍ଷ 60 ଲକ୍ଷ ବିବାହ ହୋଇଛି, ଯାହା 2023 ତୁଳନାରେ 20% କମ୍। ଚୀନରେ ଲଗାତାର ବିବାହ ହାର କମୁଥିବା ବେଳେ ବିବାହ ବିଚ୍ଛେଦ ବଢ଼ିବାରେ ଲାଗିଛି। ଏହାଦ୍ୱାରା ସନ୍ତାନ ଜନ୍ମ ହାର କମୁଥିବା ବେଳେ ବୟସ୍କଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଦେଶର ବିଭିନ୍ନ କ୍ଷେତ୍ରରେ ମାନବ ସମ୍ବଳ କମିବା ଆଶଙ୍କା ଦେଖାଦେଇଛି, ଯାହା ଚୀନର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। କମୁଛି ବିବାହ, ବଢ଼ୁଛି ବିଚ୍ଛେଦ। ଚୀନ ସରକାର ବିବାହ କରିବାକୁ ଅର୍ଥରାଶି ସହାୟତା ଦେଉଛନ୍ତି, ହେଲେ ବି ବାହା ହେବାକୁ ଚାହୁଁନାହାନ୍ତି ଯୁବକ ଯୁବତୀ। କରୋନା କଟକଣା ହଟାଇବା ପରେ 2023ରେ ବିବାହ ହାର କିଛି ପରିମାଣରେ ବଢ଼ିଥିଲା। ତେବେ 2024ରେ ଏହା ପୁଣି ତଳକୁ ଖସିଯାଇଛି। 2013 ତୁଳନାରେ 2024ରେ 50%ରୁ କମ୍ ବିବାହ ହୋଇଛି। 2013ରେ ଚୀନରେ 1 କୋଟି 30 ଲକ୍ଷ ବିବାହ ହୋଇଥିବା ବେଳେ 2024ରେ 60 ଲକ୍ଷ ବିବାହ ହୋଇଛି। ସେପଟେ ବିବାହ ବିଚ୍ଛେଦ ବଢ଼ିବାରେ ଲାଗିଛି। ଗତବର୍ଷ 26 ଲକ୍ଷ ଦମ୍ପତି ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। 2023 ତୁଳନାରେ ଏହା 28,000 ଅଧିକ ରହିଛି। କାହିଁକି ବିବାହକୁ ନା? ଚୀନରେ ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ କାହିଁକି ବିବାହ କରିବାକୁ ଚାହୁଁନାହାନ୍ତି ସେଠାକାର ଯୁବକ ଯୁବତୀ? ଏହା ପଛରେ ସବୁଠୁ ବଡ଼ କାରଣ କାମର ଅତିରିକ୍ତ ଚାପ ବୋଲି କୁହାଯାଉଛି। ଅଫିସରେ ଅଧିକ ସମୟ କାମ କରିବା ଯୋଗୁଁ ପରିବାର ପାଇଁ ସମୟ କାଢ଼ିବା ସମ୍ଭବ ମନେ କରୁନାହାନ୍ତି ଚୀନ ଯୁବକ। ଏହାସହ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ବେରୋଜଗାର ହେବା ଭୟ ବି ଘାରୁଛି। କୌଣସି କାରଣରୁ ଚାକିରି ଗଲେ ପରିବାର କେମିତି ଚଳାଇବେ, ସେ ଚିନ୍ତାରେ ବିବାହ କରିବାକୁ ଚାହୁଁନାହାନ୍ତି। ଚୀନରେ ମହଙ୍ଗା ମାଡ଼ ସାଙ୍ଗକୁ ଲୋକଙ୍କୁ ଚାକିରି ମିଳିବାରେ ସମସ୍ୟା ହେଉଛି। ତେଣୁ ଦୁଇ ଜଣଙ୍କ ଜାଗାରେ ଜଣଙ୍କ ଖର୍ଚ୍ଚ ଉଠାଇବାକୁ ଠିକ୍ ଭାବୁଛନ୍ତି ଚୀନର ଯୁବକ ଯୁବତୀ। କାହିଁକି ବିବାହ କମିବା ବଢ଼ାଇଛି ଚିନ୍ତା? 1980ରୁ 2015 ମଧ୍ୟରେ ଚୀନର ଗୋଟିଏ ସନ୍ତାନ ପଲିସି ସହ ସହରୀକରଣ ପାଇଁ ଦେଶର ଜନସଂଖ୍ୟା କମିଛି। ପରେ ବିବାହ କମିବା ଜନସଂଖ୍ୟାକୁ ପ୍ରଭାବିତ କରିଛି। 2016ରେ 1 କୋଟି 80 ଲକ୍ଷ ପିଲା ଜନ୍ମ ହୋଇଥିବା ବେଳେ 2024ରେ 95 ଲକ୍ଷ ପିଲା ଜନ୍ମ ହୋଇଛନ୍ତି। ଅର୍ଥାତ୍ 8 ବର୍ଷ ମଧ୍ୟରେ ସନ୍ତାନ ଜନ୍ମ ହାର ପ୍ରାୟ 50% କମିଛି। ସେପଟେ 16ରୁ 59 ବର୍ଷ ବୟସ ସୀମା ମଧ୍ୟରେ ରହିଥିବା ଜନସଂଖ୍ୟା ଗତବର୍ଷ 68 ଲକ୍ଷ ହ୍ରାସ ପାଇଛି। ସେହିପରି 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 22%କୁ ବଢ଼ିଛି। ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଚୀନରେ ବିବାହ କମୁଥିବା ବେଳେ ଗରିବ ଲୋକଙ୍କୁ ବିବାହ ପାଇଁ ପ୍ରୋତ୍ସାହିତ କରିବାକୁ ସରକାର ଆର୍ଥିକ ସହାୟତା ଦେବାଠାରୁ ଆରମ୍ଭ କରି ଗଣବିବାହ ପରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଏହାର ପ୍ରଭାବ ସେଭଳି ଦେଖିବାକୁ ମିଳୁନି। ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା, ମହଙ୍ଗା ମାଡ଼ ପାଇଁ ଯୁବକ ଯୁବତୀ ବିବାହ କରିବାକୁ ଚାହୁଁନାହାନ୍ତି। ତେବେ ଭାରତରେ ସମ୍ପୂର୍ଣ୍ଣ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। ଦେଶରେ ବର୍ଷକୁ ପ୍ରାୟ 1 କୋଟି ବିବାହ ଆୟୋଜନ ହେଉଛି। ବାହାଘରରେ ହାରାହାରି ଖର୍ଚ୍ଚ 12 ଲକ୍ଷ ଟଙ୍କା ରହିଥିବା ବେଳେ ଋଣ କରି ଦେଶରେ ବାହାଘର ଆୟୋଜନ କରୁଛନ୍ତି ଲୋକ। ଯେବେକି ଚୀନରେ ଟଙ୍କା ନେଇ ବି ବିବାହ କରିବାକୁ ଚାହୁଁନାହାନ୍ତି ଯୁବକ ଯୁବତୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।